ମାଓଗଡ଼ରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ନର୍ଲା ବିଧାୟକ ଭୂପିନ୍ଦର ସିଂ ନର୍ଲା ନିର୍ବାଚନ ମଣ୍ଡଳୀର ମାଓ ଅଞ୍ଚଳକୁ ଯାଇ ଆଦିବାସୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଜଳସମ୍ପଦ ମନ୍ତ୍ରୀ ମାଣିକେରା ପଞ୍ଚାୟତରେ ଆୟୋଜିତ ସଭାରେ ଯୋଗଦେଇ ଆଦିବାସୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ରାହୁଲ ନଦୀ ହାଣ୍ଡିଦରଠାରେ ଏକ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ହେଲେ ମାଣିକେରା, ମୋହନଗିରି ଓ ଡମ୍ବକର୍ଲଖୁଣ୍ଟା ପଞ୍ଚାୟତର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ। ପରେ ଏମ୍ ରାମପୁର ସହରସ୍ଥିତ ହରିହର ସାଗରକୁ ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଯନ୍ତ୍ରୀଙ୍କୁ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମ ରାମପୁର ପରେ ରେତ ଜଳସେଚନ ପ୍ରକଳ୍ପ ପରିଦର୍ଶନରେ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ନର୍ଲା ବିଧାୟକ ଭୂପିନ୍ଦର ସିଂ ଗସ୍ତ କରି ରେତ ଜଳସେଚନ ପ୍ରକଳ୍ପ ନିକଟରେ ଏକ ପାର୍କ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗତ 14 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଆସି 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ।
ରାହୁଲ ଉତେଇର ଯେନ୍ ପ୍ରୋଜେକ୍ଟ, କମ୍ବାଇଣ୍ଡ ପ୍ରୋଜେକ୍ଟ ଯେନ୍ ହଉଛେ, ସେଥିରେ କେନ୍ କେନ୍ ଏରିଆ ଇନର ପାଣି ଲାଗ୍ବା ଏବଂ ଯେନ୍ ଏରିଆ ଯଦି ଇନେ ପାଣି ନାଇଁ ଲାଗି ପାରୁଛେ ସେଥିରେ ବା ଯଦି ଲାଗୁଥିବା ବେଳେ ବି ବର୍ତ୍ତମାନ ଟେମ୍ପରାରିଲି ବି ଇମିଡିଏଟଲି ଆମେ ଇନେ ଗୋଟେ ଡାଇଭରସନ ୱାୟାରଟେ ଦେଇକରି ଫ୍ୟୁଚର ସେ ତେଲ ଉତେଇର ଭିତରେ ତାକୁ ବି କେନ୍ତା ସଂଯୋଗ କରିପାରମୁ, ସେଇ ହିସାବରେ ପ୍ରୋଜେକ୍ଟଟାକୁ କରବା ଲାଗି, କଭର କରବା ଲାଗି ଆମେ ଗୋଟେ ଚିନ୍ତାଧାରା କରିକରି ଆଜି ଆସିଛୁ ଜାଗାକେ।